ବୁଲିବାକୁ ଆସି ସମୁଦ୍ରରେ ଗାଧୋଉଥିଲେ, ଟାଣି ନେଇଗଲା। ବଞ୍ଚାଅ ବଞ୍ଚାଅ କହିଥିଲେ ସୁଦ୍ଧା କେହି ଶୁଣିଲେ ନାହିଁ। ଲହଡ଼ି ଆସିବା ପରେ ଯୁବକ ଜଣକ ଗାୟବ ହୋଇଗଲେ। କାଳିଆକୁ ଦେଖିଥାନ୍ତେ, ମନର କଥାକୁ ଶୁଣାଇଥାନ୍ତେ। ବହୁତ କିଛି ଆଶା ନେଇ ପୁରୀ ଆସିଥିଲେ। ହେଲେ କାଳିଆକୁ ଦେଖିବା ଆଗରୁ ସମୁଦ୍ର ଭିତରକୁ ଟାଣି ହୋଇଗଲେ। ହାତକୁ ଉପରକୁ ଟେକି ଭାସି ଭାସି ଚାଲିଗଲେ। ଭିତରକୁ ଟାଣି ନେଇ ପାଣିରେ ମାଡ଼ି ହୋଇଗଲେ। ଆଉ ଦେଖୁ ଦେଖୁ ଆଖି ଆଗରେ ପାଣି ଭିତରେ ଉଭାନ ହୋଇଗଲେ ଯୁବକ ଜଣକ। ହଁ ଆଜ୍ଞା, 7 ଘଣ୍ଟାରୁ ଅଧିକ ବିତି ଯାଇଥିଲେ ମଧ୍ୟ ଆଉ ମିଳୁନାହାନ୍ତି। ସମୁଦ୍ର କୂଳରେ ବାପା ମା ବସି କାନ୍ଦୁଛନ୍ତି। ପୁଅକୁ ଫେରାଇ ଦେବା ପାଇଁ ସମୁଦ୍ର କୂଳରେ ବସି ପ୍ରାର୍ଥନା କରୁଛନ୍ତି। ସୁରକ୍ଷାକର୍ମୀମାନେ ଡଙ୍ଗା ଧରି ଖୋଜୁଛନ୍ତି, ହେଲେ ମିଳୁନାହାନ୍ତି ନିଖୋଜ ଯୁବକ ଜଣକ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସମୁଦ୍ର ମଝିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବୋଟ୍ ଦ୍ୱାରା ଯୁବକଙ୍କୁ ଖୋଜିବାରେ ସମସ୍ତେ ବ୍ୟସ୍ତ। ସୂଚନା ମୁତାବିକ, ଯାଜପୁର ବିଞ୍ଝାରପୁରରୁ ପିକନିକରେ ଆସିଥିଲେ 14 ଜଣ। ସାଙ୍ଗ ହୋଇ ପୁରୀ ବୁଲିବାକୁ ଆସିଥିଲେ। ସମୁଦ୍ରରେ ଗାଧୋଇବା ପରେ କାଳିଆକୁ ଦର୍ଶନ କରିଥାନ୍ତେ, ହେଲେ ସବୁକିଛି ଏପଟ ସେପଟ ହୋଇଗଲା। ସମୁଦ୍ରକୁ ଟାଣି ନେଇଗଲା ଲହଡ଼ି। ଗାଧୋଉଥିବା ବେଳେ ସମୁଦ୍ର ଲହଡ଼ି କାଳ ପାଲଟିଗଲା। ଆଉ ଭାସି ଭାସି ସମୁଦ୍ର ମଝିରେ ହିଁ ଉଭାନ ହୋଇଗଲେ ଯୁବକ ଜଣକ। ଭୋର 5ଟାରୁ 5ଟା 30 ମିନିଟ୍ ମଧ୍ୟରେ ଏମିତି ଘଟଣା ଘଟିଯାଇଛି। ସେପଟେ ଦୀର୍ଘ 7 ଘଣ୍ଟାରୁ ଅଧିକ ହୋଇଯାଇଥିଲେ ମଧ୍ୟ ନିଖୋଜ ଯୁବକ ଏପର୍ଯ୍ୟନ୍ତ ମିଳିପାରି ନାହାନ୍ତି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.